Hi friends, welcome to my channel. ଆଜି ଆମେ ଗୋଟେ ନୂଆ ଡିଫରେଣ୍ଟ ରେସିପି ବନେଇବା। ସେଇଟା ହେଲା କଖାରୁ ଡଙ୍କ ଦିଆ ମାଛ ଛେଞ୍ଚେଡ଼ା। କଖାରୁ ଡଙ୍କର ରାଇତା ଆପଣ ନିଶ୍ଚିନ୍ତ ବନେଇଥିବେ। ଏମିତି ଥରେ ମାଛ ଦେଇକି କଖାରୁ ଡଙ୍କ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। କଖାରୁ ଡଙ୍କ ଓ କଖାରୁ ଶାଗକୁ ନେଇ ତା ସହିତ ପୁଣି ମାଛ, କେମିତି ଏ କମ୍ବିନେସନ୍ଟି ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମସଲା ପାଇଁ 1 ଚାମଚ ଜିରା, 2 ଚାମଚ ସୋରିଷ, 4ଟା ଶୁଖିଲା ଲଙ୍କା ଓ ଗୋଟେ ବଡ଼ ରସୁଣ ନେଇଯାଇଛେ। ଏବେ ସେଥିରେ ପାଣି ଦେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପେଷ୍ଟ ଆମର ଚିକଣ ହେଇକି ବାଟି ହେବ। ଏପଟେ ମୁଁ ପରିବା ସବୁ କାଟି ନେଇଯାଇଛି। ପରିବାରେ ମୁଁ କଖାରୁ ଡଙ୍କ ଓ ପତ୍ରକୁ ପୁରା ଚୁନ ଚୁନ କରି କାଟିଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ନେଇଯାଇଛି। ସେପଟେ ମୁଁ ପ୍ରାୟ 800 ଗ୍ରାମ ପାଖାପାଖି ରୋହି ମାଛକୁ ଭଲ ଭାବରେ ଧୋଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ମ୍ୟାରିନେଟ୍ କରି ନେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇରେ ସୋରିଷ ତେଲ ଦେଇ ଦେଇଛନ୍ତି। ତେଲ ଗରମ ହେଲେ ମାଛ ପିସ୍ ସବୁ ଦେଇକି ଭଲ ଭାବରେ ଭାଜି ନେଇଯିବା। ଏବେ ଆମେ ସେମ୍ କଢ଼େଇରେ ତରକାରୀ ପାଇଁ ତେଲ ଦେଇ ଦେଇଛନ୍ତି ଆଉ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ପୂର୍ବରୁ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ପରିବାକୁ କିଛି ସମୟ ପାଇଁ ଫୁଟଣ ସହିତ କଷି ନେବା। ଏମିତି କରିବା ଦ୍ୱାରା ପରିବାର କଞ୍ଚା ବାସ୍ନା ପଳାଇବ। ଏବେ ପରିବାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି 2ରୁ 3 ମିନିଟ୍ ପାଇଁ କଭର୍ କରିକି କଷି ନେଇଯିବା। ଦେଖିପାରୁଥିବେ, ପରିବା ଆସ୍ତେ ଆସ୍ତେ ଆମର କମି ଆସିଲାଣି, କଖାରୁ ପତ୍ର ସବୁ ନରମ ହେଇଗଲାଣି। ଏବେ ଆମେ ସେଥିରେ ପୂର୍ବରୁ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିକି ମସଲା ଓ ପରିବାକୁ ଭଲସେ କଷି ନେବା। ପରିବା ସବୁ 50% ସିଝିଗଲାଣି। ଏବେ ସେଥିରେ ଚିକେନ୍ ମସଲା ଦେଇକି ଭଲ ଭାବରେ କଷି ନେଇଯିବା। ଏଇ ଷ୍ଟେଜ୍ରେ ମାଛ ଭଜା ସବୁକୁ ଦେବା। ଖରିକା ସାହାଯ୍ୟରେ ମାଛ ଭଜା ସବୁକୁ ଏମିତି ଭାଙ୍ଗିକି ପରିବା ଓ ମସଲା ସହିତ ମିଶାଇକି ଭଲ ଭାବରେ କଷି ନେଇଯିବା। ଏବେ ତରକାରୀରେ ଆବଶ୍ୟକ ଅନୁସାରେ ପାଣି ଦେଇକି କଭର୍ କରିକି ମାଛ ଓ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ କାଢ଼ିକି ଏମିତି ଚେକ୍ କରୁଥିବେ, ନହେଲେ ତରକାରୀ ତଳି ଲାଗିଯିବ, ଟେଷ୍ଟ ଲାଗିବନି। ତରକାରୀକୁ ଦେଖିପାରୁଥିବେ, ପାଣି ଆମର କମି ଆସିଲାଣି, ପରିବା ବି ପୁରା ପରଫେକ୍ଟ ସିଝି ଯାଇଛି। ମନେ ରଖିବେ, ଏଇ ତରକାରୀରେ ବେଶୀ ଝୋଳ ରଖିବେନି, ଏମିତି ଶୁଖା ଶୁଖା ରଖିବେ। ତରକାରୀ ଏବେ ରେଡ଼ି ହେଇଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ୟୁନିକ୍ ରେସିପି କଖାରୁ ଡଙ୍କ ଦିଆ ମାଛ ଛେଞ୍ଚଡ଼ା ରେଡ଼ି ହେଇଗଲା। ଆପଣ ଏଇ ନୂଆ ଡିଫରେଣ୍ଟ ରେସିପିକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। Thank you.